ପ୍ରଥମେ ଆମର ଜିଲ୍ଲାର ସମସ୍ତ ବାସିନ୍ଦାକୁ ମୁଁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତାକାଲି ଯେଉଁ ପାଳନ ହେବାକୁ ଯାଉଛି ଆମର ଓଡ଼ିଆ ନବବର୍ଷ ଏବଂ ବିଷୁବ ସଂକ୍ରାନ୍ତି, ତେଜସ୍ୱୀ ପଡ଼ିଆରେ ରାୟଗଡ଼ାରେ ଆମର ବିଷୁବ ସଂକ୍ରାନ୍ତି କମିଟି ତରଫରୁ ଯାହା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ସହଯୋଗ କରିବା, ଉପସ୍ଥିତ ରହିବା, ଯାହା କାର୍ଯ୍ୟକ୍ରମ ଯାକ ସେଠି ପ୍ରଦର୍ଶନ ହେବ ତାକୁ ସମସ୍ତେ ଦେଖିକିରି ଆନନ୍ଦିତ ହେବା, ଏହା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ତାପରେ ଯାହା ବି ଆମର ଏ ବର୍ଷ ନୂତନ ବର୍ଷରେ ବିଷୁବ ସଂକ୍ରାନ୍ତି ସମୟରେ ମୁଁ ସମସ୍ତଙ୍କୁ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନୂତନ ବର୍ଷ ସମସ୍ତଙ୍କର ଜୀବନରେ ସବୁ ଆଶା ପୂର୍ଣ୍ଣ କରିବ ଏବଂ ସୁଖମୟ ଜୀବନ, ସମସ୍ତଙ୍କର ଜୀବନରେ ସୁଖମୟ ଜୀବନ ଆସିବ, ଏ ଆଶା କରି ମୁଁ ସମସ୍ତଙ୍କୁ ପୁନର୍ବାର ବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।